ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ, ନିଜର ପାଠ ପଢ଼ାପଢ଼ି ଠିକ୍ଠାକ୍ ଚଲାଇଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଆସିଛନ୍ତି, please subscribe my channel, ଦେନ୍ ଆପଣ ଲାଇକ୍ ଆଉ ସେୟାର କରିପାରିବେ। ଓକେ, ଆଜି କଥା ହେବା ଯେଉଁ OSSSCର ସବୁ ଯେଉଁ ଆମର ନୋଟିଫିକେସନ୍ ଆସିବାର ଥିଲା, ଅଗଷ୍ଟ ମାସରୁ ଆସିବାର ଥିଲା। ଅଗଷ୍ଟ ସରିଗଲା, ସେପ୍ଟେମ୍ବର ସରିଗଲା। ଅଗଷ୍ଟରୁ କିଛି ସିଫ୍ଟ କଲେ ସେପ୍ଟେମ୍ବରକୁ, ଏବେ ସେପ୍ଟେମ୍ବରରୁ ସିଫ୍ଟ କଲେ କିଛି ଅକ୍ଟୋବରକୁ। ଓକେ, ୟା ପୂର୍ବରୁ ମୁଁ ଭିଡ଼ିଓ ବନେଇ ସାରିଥିଲି। ପ୍ଲସ୍ ଆମର ପିଓର ସ୍କିଲ୍ ଟେଷ୍ଟ ଯେଉଁ ଡେଟ୍ ଚେଞ୍ଜ ହେଇଛି ତା ପାଇଁ। ତ ଦେଖ, OSSSC କିଛି କ୍ଲାରିଫିକେସନ୍ ଦେଉନି କି କେବେ ଆକ୍ଚୁଆଲି ଡିଲେ କ'ଣ ପାଇଁ ହେଉଛି ଆଉ ଏକ୍ଜାକ୍ଟ ଡେଟ୍ କେବେ ଆସିବ। ଓକେ, ତ ସବୁ ଲେଖିଦେଇଛି ଏଇ ମାସରେ ଆସିବ। ପିଲା ମାଇଣ୍ଡ ସେଟ୍ରେ ଅଛି ଠିକ୍ ଭାଇ, ଏଇ ମାସରେ ଆସିବ। ହେଲେ ପିଲା ଦ୍ୱନ୍ଦ୍ୱରେ ଅଛନ୍ତି କି ଭାଇ, ଅକ୍ଟୋବର ପୁଣି ନଭେମ୍ବର ହେଇଯିବନି ତ, ପୁଣି ନେକ୍ସଟ ଇୟର୍ ପଳେଇବନି ତ, କାହାର ଏଜ୍ ହେବନି, କାହାର ଯାହା ବି ବହୁତ ସାରା ପ୍ରୋବ୍ଲେମ୍ସ ଅଛି। ତ ତମର ଆପଣଙ୍କର RI ହେଉ, ARI ହେଉ, ଅମିନ ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଫରେଷ୍ଟର ହେଉ, LI ହେଉ, ଆମର ICDS supervisor ହେଉ, ଆଉ ବହୁତ ସାରା ଭ୍ୟାକେନ୍ସି ଅଛି। ତ ଅକ୍ଟୋବର ମାସରେ ଆସିବ କି ନାହିଁ, ସେଥିପାଇଁ ପିଲା ବର୍ତ୍ତମାନ ଚିନ୍ତାରେ। ଓକେ, ଏବେ ସେ ଯେଉଁ ତା ନିଜ ସାଇଟ୍ରେ ଯେଉଁ ନୂଆ ନ୍ୟୁ କ୍ୟାଲେଣ୍ଡର ବାହାର କରିଛି, ସବୁତକ ଗୋଟେ ଆପଣ ଦେଖିପାରୁଥିବେ, ସବୁତକ ଦେଇଦେଇଛି ଅକ୍ଟୋବର ମାସରେ। ଏଇଟା ମାନେ ଦେଇଦେଇଛି, ବାହାର କରିପାରେ, କିନ୍ତୁ ପିଲା ମାନେ ବିଗତ 3-4 ମାସରେ ଯାହା ବି ଘଟିଛି, OSSS ଘଟେଇଛି, ପିଲାମାନେ କେହି ବିଲିଭ୍ କରୁନାହାନ୍ତି। ତେଣୁକରି କିଛି ପିଲା ଯେଉଁ ଆମର ଗୋଟେ ପ୍ରୋଟେଷ୍ଟ ୟୁନିୟନ୍ ଥିଲା ପିଲା, ସେ ଭୁବନେଶ୍ୱର ଯେଉଁମାନେ OSSS ପାଖରେ ଆମର ଷ୍ଟେଟ୍ ଲାଇବ୍ରେରୀ, ସୂଚନା ଭବନ, ତ ଯେଉଁ ଲାଇବ୍ରେରୀ ପାଖାପାଖି ଅଛନ୍ତି, ପ୍ଲସ୍ ଭୁବନେଶ୍ୱର ଯେଉଁ ଲାଇବ୍ରେରୀ ପିଲା ଅଛନ୍ତି, 4 ତାରିଖ ମାନେ କାଲି ମର୍ଣ୍ଣିଂ ଆପଣ 9:30ରେ ଯାଇପାରିବେ। ଟିକେ କୌଣସି ପ୍ରୋଟେଷ୍ଟ ନୁହଁ। କାଲି OSSC ଅଫିସରେ ଆପଣ ଫ୍ରଣ୍ଟ ଅଫିସକି ଯଦି ପିଲା 100, 200, 500, 1000, 700, ଯାହା ବି ଯେତେ ଅଧିକ ପିଲା ହେବେ, ସେ ଗୋଟେ ପ୍ରେସର ଫିଲ୍ କରିବେ। ସେ କ୍ଲାରିଫାଏ ଦେବେ କି ନାଇଁ, ଆମେ କ'ଣ ପାଇଁ ବାହାର କରିନୁ ଆଉ କେବେ ବାହାର କରିବୁ। ପିଲାମାନଙ୍କର ଡେଟ୍ ଏବେ ଗୋଟେ ପିଲା ମନେକର ସ୍କିଲ୍ ଅଛି, ସିଏ ପ୍ରାକ୍ଟିସ୍ କରୁଛି, ସିଏ ଜାଣିଛି ଭାଇ ଜଲ୍ଦି ଟେଷ୍ଟ ହେଇଗଲେ ମୋର ଟେନସନ୍ ଯିବ, କି ଗୋଟେ ଏଇ ମାସରେ ଏକ୍ଜାମ୍ ଅଛି, ମୁଁ ଏଇ ମାସରେ ଏକ୍ଜାମ୍କୁ ଟାର୍ଗେଟ୍ କରି ପଢ଼ିବି। କାରଣ ଟାର୍ଗେଟ୍ କଲେ ହିଁ ପିଲା ପଢ଼ିପାରେ। ଯେମିତି ଆମର SI ହେଲା, SI ବି ପ୍ରୋବ୍ଲେମ୍ ଚାଲିଛି। ଆପଣଙ୍କୁ ମୁଁ ଅପଡ଼େଟ୍ ଦେଉଛି SI, ଆପଣ କାଲି ବି ଅପଡ଼େଟ୍ ଦେଇଦେବି, ନହେଲେ ପରଦିନ ଅପଡ଼େଟ୍ ଦେଇଦେବି। ଅପଡ଼େଟ୍ ପଳେଇ ଆସିଲାଣି, କିଛି SIର ଅପଡ଼େଟ୍ ହେବାର ଅଛି, ବଟ୍ ମନ ଇଚ୍ଛା ଦେଇକି ଲାଭ କିଛି ନାହିଁ। ଛୋଟିଆ ଅପଡ଼େଟ୍ ଅଛି, ତାକୁ ମୁଁ କ୍ରସ୍ ଭେରିଫାଏ କରିବା ପରେ ମୁଁ ଆପଣଙ୍କୁ କାଲି ଅପଡ଼େଟ୍ ଦେଇଦେବି। ଓକେ, ତ ଯେଉଁମାନେ ପ୍ଲିଜ୍ ଯିବାର ଅଛି କାଲି ଆମର 9 ସକାଳ ସମୟ 9:30 ଆଉ OSS office ସାମ୍ନାରେ ଆପଣ ଯିବେ। ସେ ପାଖାପାଖି ପିଲା, ଆଉ ଅନ୍ୟ ଆଡ଼େ ପିଲା ଯାଇପାରିବେନି ଭାଇ। ଯେଉଁମାନେ ମୋତେ ଦେଖୁଛ, ସେଇ ପାଖାପାଖି ଲାଇବ୍ରେରୀ କିଏ ଦେଖୁଛ, ପ୍ଲିଜ୍ ସେଠି ଯାଇକି ଆପଣଙ୍କର ଆଟେଣ୍ଡାନ୍ସ ପକାନ୍ତୁ, ଠିଆ ହୁଅନ୍ତୁ, ବେଶୀ ସମୟ ରହିବନି। ଏଇଟା କୌଣସି ପ୍ରୋଟେଷ୍ଟ ଚାଲୁନି, କିଛି ଚାଲୁନି। ଆପଣ ଯାଇକି ସେଠି ପଚାରିବେ ଭାଇ କ'ଣ ପାଇଁ ବାହାରୁନି, ତାଙ୍କୁ ମାନେ ଜବାବ ଦେବା ପାଇଁ ବାଧ୍ୟ ସେ ହେବେ କି ହଁ, ଆମେ ଏଇଥିପାଇଁ ବାହାର କରୁନୁ କି ଏଥିପାଇଁ ବାହାର କରିବୁ। ଓକେ, ଏତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ।